ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଖୁସାମାଲ ଛକରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀ ଚାରିଜଣ ଗୁରୁତର। ସଙ୍ଗେ ସଙ୍ଗେ ଅଗ୍ନିଶମ ଗାଡ଼ିରେ ଡୁଙ୍ଗୁରିପାଲି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁତର ହୋଇଥିବା ସ୍ୱାମୀ ସ୍ତ୍ରୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ସାଲେବଣ୍ଡା ଫାଣ୍ଡିର ବଙ୍ଗାବାଲର ବୋଲି ଜଣାପଡ଼ିଛି। କିଛି କାମରେ ରାମପୁରକୁ ଯାଉଥିବା ସମୟରେ ଆଉ ଦୁଇ ଜଣ ବାଇକ୍ ଆରୋହୀ ତାଙ୍କୁ ମୁହାଁମୁହିଁ ଛେଚି ଦେଇଥିଲେ। ପରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିଲେ। ଗୁରୁତର ହୋଇଥିବା ଲୋକେ ହେଉଛନ୍ତି ଦୌଲତ କାଲଟା ଓ ତାଙ୍କ ସ୍ତ୍ରୀ ଲଲିତା କାଲଟା। ପରେ ତାଙ୍କୁ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଇ ଦିଆଯାଇଥିଲା।